ମାଡ଼ି ଆସୁଛି ଆଉ ଏକ ବିପଦ। ବଙ୍ଗୋପସାଗରରେ ବଳ ଗୋଟାଉଛି ପୁଣି ଏକ ବାତ୍ୟା। କରୋନା ସମୟରେ ଏବେ ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟା ଭୟ। 16 ସୁଦ୍ଧା ଝଡ଼ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଏବଂ 19ରୁ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 17 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। 19 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶା ଉପରେ ବାତ୍ୟାର କିଭଳି ରହିବ ପ୍ରଭାବ, ତାକୁ ନେଇ ଆଶଙ୍କା ବଢୁଥିବା ବେଳେ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ଏସ୍ଆରସି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ଏଯାଏ ସ୍ପଷ୍ଟ ହୋଇନି। ତଥାପି 4 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ଅମ୍ଫାନ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିଲେ ହେଁ ଆଣ୍ଡାମାନ, ପଶ୍ଚିମବଙ୍ଗ, ଓଡ଼ିଶା ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ଆଜିଠୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହ ବିଭିନ୍ନ ସ୍ଥାନରେ ଥିବା ସେଲ୍ଟର ହୋମଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବର୍ତ୍ତମାନ ଆଇଏମ୍ଡିର କଥା ଅନୁସାରେ ଆମେ ଗଜପତି ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଆମେ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ କହିଛୁ। ତେବେ ଆଜି ସକାଳର ଯେଉଁ ବିଶେଷ ଇଏ ଆସିଛି ଯେ ଉତ୍ତର ଓଡ଼ିଶା, ଉତ୍ତର ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ବା ବାତ୍ୟା ସେଇପଟ ଦେଇ ଯିବ, ତାହେଲେ ଉତ୍ତର ଓଡ଼ିଶାର 4ଟି ଜିଲ୍ଲା ସହିତ ଆଜି ବିସ୍ତୃତ ଆଲୋଚନା କରିଛୁ ଏବଂ ଗତ 2 ଦିନ ଧରି ମୁଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରେଗୁଲାର ଟଚ୍ରେ ଅଛି।
ତେବେ ବାତ୍ୟାର ପ୍ରଭାବରେ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଗତ 10 ବର୍ଷ ଭିତରେ ଛୋଟ ବଡ଼ 5ଟି ବାତ୍ୟାର ସାମ୍ନା କରିଛି ଓଡ଼ିଶା। 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତଲି, 2019ରେ ବୁଲବୁଲ ଏବଂ ଫନି। ଗତବର୍ଷ ମେ 3ରେ ବାତ୍ୟା ଫନି ପୁରୀ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିବା ସହ ଓଡ଼ିଶା ଉପକୂଳରେ ଧ୍ୱଂସର ତାଣ୍ଡବଲୀଳା ରଚିଥିଲା। Bureau report, Takshak news.